ଏଇ ଦେଖନ୍ତୁ, ଆମର କେତେ ଭଲ ହେଇଛି ଜହ୍ନି ଆଳୁ ଦେଇ ଛୋଟ ଚିଙ୍ଗୁଡ଼ି ମାଛର ତରକାରୀ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ଆମେ ସମସ୍ତେ ବାହାରିଲୁ। ଦେଖନ୍ତୁ, ମୋ ଯେଉଁ ସାନ ଭାଉଜଙ୍କର ତାଙ୍କର ଭଉଣୀ ବାହାଘର, ଆମେ ସେଠିକି ଯାଉଛୁ। ମୋ ବାପା, ମୋ ବଡ଼ ମା, ମୋ ମା, ମୁଁ, ମୋ ହଜବେଣ୍ଡ, ଆମେ ସମସ୍ତେ ବାହାରିଲୁ। ହସ୍ପିଟାଲକୁ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ସବୁ ମୁଁ କମ୍ବଳ ଫମ୍ବଳ ନେଇକି ଯାଇଥିଲି, ବହୁତ ଜିନିଷ ହେଇଥିଲା। ତେଣୁ ଏଠି ମୁଁ ସିଟ୍ରେ ଦେଖନ୍ତୁ କମ୍ବଳକୁ ପୁରା ବିଛେଇ ଦେଇଛି, କାହିଁକି ଆମେ ଏତେ ଲୋକ ହେଉଥିଲେ, ଜାଗା ହେଉନଥିଲା ଜିନିଷ ରଖିବା ପାଇଁ। ଆମେ ଏବେ ବାରିପଦା ପହଞ୍ଚିଗଲୁ। ଏଠି ଗୋଟେ ତିନି କୋଣିଆ ପୋଖରୀ ବୋଲି ଅଛି, ଗୋଟେ ପୋଖରୀ, ସେ ବିଷୟରେ ଆମେ କଥା ହେଉଛୁ।
ଏମିତି ବି ନାମ ତିନି କୁଣିଆ।
ହଇରେ ମହାରାଜ, କଣ ହେଇଛି ପରା।
ଆମେ ସମସ୍ତେ ବାହାଘରକୁ ଯାଉଛୁ, କିନ୍ତୁ ଆମେ ବାହାଘରରେ ରହିବୁନି, ପଳେଇ ଆସିବୁ, କାହିଁକିନା ମୋ ହଜବେଣ୍ଡଙ୍କ ଦେହ ଖରାପ, ସେ ବେଶୀ ସମୟ ରହିପାରିବେନି। ମୋ ମାଆମାନଙ୍କୁ ସେଠି ଆମେ ଛାଡ଼ିଦେବୁ, ତାପରେ ଆମେ ରାଇରଙ୍ଗପୁରକୁ ଫେରି ଆସିବୁ। ଆମେ ବାରିପଦାକୁ ପହଞ୍ଚିଗଲୁ। ସେଠି ଷ୍ଟେସନ ବଜାର ପାଖରେ ଦେଖନ୍ତୁ, ମାଟିରେ କେତେ ସବୁ ଜିନିଷ ବନେଇଛନ୍ତି। ଆମେ ସେଠି ଦେଖି ମୁଁ କହିଲି ଓହ୍ଲେଇ ଯିବି ଟିକେ, କ'ଣ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବନେଇଛନ୍ତି। ଏଠି ମାଟିରେ ଆମର ପାଣି ବୋଟଲ ବି ଅଛି, କାଠ ଚୁଲି ବି ବନେଇଛନ୍ତି, କାଠ ଯେମିତି ଜାଳ କରିଦେଇ ହେବ। ଆଉ କେତେ ପ୍ରକାର ସବୁ ବନେଇଛନ୍ତି ଦେଖନ୍ତୁ। ଏଠି ମାଠିଆ ବି ବନେଇଛନ୍ତି ପାଣି ରଖିବା ପାଇଁ। କେତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି, ସୁନ୍ଦର ବହୁତ ଦେଖାଯାଉଛି। ଏସବୁ ଦେଖିଲା ପରେ ମୁଁ ଟିକେ ଓହ୍ଲେଇଲି, ମୁଁ କିଛି ନେବି ବୋଲି। ମୋ ମନରେ ଗୋଟେ ବହୁତ ଦିନରୁ ଥିଲା କି ମୁଁ ଗୋଟେ ଚୁଲି ନେଇ ଆସିବି, କାହିଁକିନା ଯେତେବେଳେ ମୁଁ କିଛି ରେସିପି ପ୍ରସ୍ତୁତ କରେ, ପତୁଆ ବନାଏ, ସେତେବେଳେ ଚୁଲି ଦରକାର ହୁଏ। ଚୁଲିରେ କଲେ ଟେଷ୍ଟ ବି ଆସେ। ତେଣୁ ମୁଁ ଗୋଟେ ଚୁଲି ନେବି ବୋଲି ଓହ୍ଲେଇଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି। ଏଇ ଦେଖନ୍ତୁ ଚୁଲି ମୁଁ ଦେଖୁଛି ଏଠି।
এটা তো বস্তু ଭଲ ନା এটা
ଏଠି ମୋ ବାପା ବାଛି ଦେଉଛନ୍ତି ଦେଖନ୍ତୁ। ଏବେ ମୁଁ ଏଇଠି କରେଇ ଦେଖୁଛି, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ କରେଇ।
ହାଣ୍ଡି ପରା, ମଟନ ହାଣ୍ଡି। ହଁ, ଏଇଟା କହିଲେ ସିନା ମୁଁ ଦେବି, ଆପଣ କରେଇ କଲେ କରେଇଦେବି।
ଏଇଟା
ତିନି ସାଇଜ।
ଏଇଟା ଢାଙ୍କୁଣୀ ଦବ ନା?
ଏଇଟା କିଲୋ।
ଏଇ ସାଇଜ।
80 ଟଙ୍କା ଦେବେ।
ଆଉ ଉପରଟା?
ଉପରଟା ତା ଢାଙ୍କି ସହିତ 140।
140।
ସବୁ ହିସାବ କରିଦେଲି, ମୁଁ କହିଲି ମୋତେ 280 ଟଙ୍କା ଦିଅନ୍ତୁ। ବୁଝିଲେ ବାପା?
ପୁରା ରାଉଣ୍ଡ ଫିଗର 250।
ମୋ ଠିଆ ହେଇଛି, ମୋ ସାର୍ ଦେଖୁଥିବେ।
250 ଟଙ୍କା ନିଅ ଆଉ।
ଏବେ ବାପା ମାଆଙ୍କୁ ସେ ବାହାଘରରେ ଛାଡ଼ିଦେଲୁ। ତାପରେ ଆମେ ରାଇରଙ୍ଗପୁରକୁ ଫେରି ଆସିଛୁ। ରାସ୍ତାରେ ଦେଖନ୍ତୁ କଇଥ ବେଲ ମୁଁ ପାଇଲି, କଇଥ ବେଲ ନେଇ ଆସିଲି। ତାର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଦେଖନ୍ତୁ, ଗୋଟେ ଚୁଲି ମୁଁ ନେଇକି ଆସିଲି। ଏମିତି ହେଇଛି ଦେଖନ୍ତୁ। ଆଉ ଗୋଟେ ମୁଁ ଏଇଟା ନେଇ ଆସିଛି। ଏଇଟା ଗୋଟେ ଢାଙ୍କୁଣୀ ତାର। ଦେଖନ୍ତୁ, ବହୁତ ତ ଜିନିଷ ଥିଲା ଆଣିବା ପାଇଁ, କିନ୍ତୁ ଏତେ ଦୂରରୁ ଆଣିଲା ବେଳକୁ କାଳେ ଫାଟିଯିବ, ତେଣୁ ମୁଁ ଏଇ ଦୁଇଟା ନେଇକି ଆସିଲି। ତାପରେ ଆଉ ଥରେ ଗଲେ କେବେ ଆଉ କିଛି ନେଇ ଆସିବା।
ପାଣି ବୋଟଲ ଯେଉଁ ଥିଲା ମାଟିରେ, ମୋତେ ବହୁତ ପସନ୍ଦ ଆସିଥିଲା। ଆଉ ଥରେ ଗଲେ ମୁଁ ନେଇ ଆସିବି। ଦେଖନ୍ତୁ, ଏମିତି ଚୁଲି ଭଲ, ଯେଉଁଠିକି ହେଲେ ବି ଆମେ ନେଇପାରିବା। ବର୍ଷା ଦେଲେ ଘର ଭିତରେ ବି ଆମେ ରଖିପାରିବା। ଦେଖନ୍ତୁ।
ଏବେ ମୁଁ ଜହ୍ନି ଆଳୁ ଆଉ ଛୋଟ ଚିଙ୍ଗୁଡ଼ି ମାଛର ରେସିପି ପ୍ରସ୍ତୁତ କରିବି। ଆସନ୍ତୁ ଜାଣିବା ମୁଁ କିପରି ଭାବରେ ବନାଉଛି। ପ୍ରଥମେ ସୋରିଷ ତେଲ ଦେଲି କରେଇରେ, ତାପରେ ମୁଁ ପିଆଜ ଗୋଟେକୁ ଦେଇଦେଲି। ତାପରେ ପିଆଜକୁ ଭାଜିଦେଲି କିଛି ସମୟ। ଏଠି ମୁଁ ଗୁଣ୍ଡ ମସଲା ଦେଇଦେଲି। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। କମ୍ ଆଞ୍ଚ କରି ମୁଁ ଭାଜିଲି। ତାପରେ ମୁଁ ଗୋଟେ ଟମାଟୋକୁ ମଧ୍ୟ ଦେଇଦେଲି। ଟମାଟୋକୁ କିଛି ସମୟ ଭାଜିଲା ପରେ ଏଠି ଅଦା ଆଉ ରସୁଣ ପେଷ୍ଟକୁ ଗୋଟେ ଚାମଚ ଦେଇଦେଲି। ତାକୁ ମଧ୍ୟ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ମୁଁ ଘଡ଼ଣି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ମୁଁ ଘଡ଼ଣି ଖୋଲି ଦେଖୁଛି ଆମର ମସଲା ହେଇଛି କି ନାହିଁ। ଟମାଟୋ ଯେମିତି ସିଝିବ, ତେଣୁ ମୁଁ ଟିକେ ଘଡ଼ଣି ଲଗାଇ ଦେଇଥିଲି। ତାପରେ ଏଠି ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ମସଲା ଯେପରି ଆମର କଷି ହେଇଯିବ, ଟମାଟୋ ବି ଆମର ଯେପରି ସିଝିଯିବ। ଏଇ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ମିଶାଇ ଦେବା। ଏଠି ଆଳୁକୁ ମୁଁ ସିଝେଇଛି, ତାପରେ କାଟି ନେଇଛି। ଜହ୍ନି ଆମର ଏମିତି ବି ଶୀଘ୍ର ସିଝିଯାଏ, ତାକୁ ମଧ୍ୟ ଛୋଟ ଛୋଟ ମୁଁ କାଟି ନେଇଛି। ଦେଖନ୍ତୁ, ତାପରେ ମୁଁ ସେ ମସଲାରେ ସବୁ ମିଶାଇ ଦେଲି। ତା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଘଡ଼ଣି ଲଗେଇ ଲଗେଇ ଆମେ ଭଲ ଭାବରେ ଜହ୍ନି ଆଳୁକୁ କଷି ନେବା। ପାଣି ଆମେ ଦେବା ନାହିଁ। ମିଡ଼ିୟମ୍ ଆଞ୍ଚରେ ରେସିପି ପ୍ରସ୍ତୁତ କରିବା, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଜହ୍ନି ଆଳୁରେ ଛୋଟ ଚିଙ୍ଗୁଡ଼ି ମାଛ ଦେଇ ଏହିପରି ନିଶ୍ଚୟ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆମର ଜହ୍ନି ଆଳୁ ଭଲ ଭାବରେ ସିଝିଯିବା ଦରକାର, ତାହେଲେ ଯାଇ ଆମକୁ ବହୁତ ଭଲ ଲାଗିବ। ଜହ୍ନି ତ ବହୁତ ଶୀଘ୍ର ମଧ୍ୟ ସିଝିଯାଏ। ପୁଣି ଥରେ ମୁଁ ଘଡ଼ଣି ଲଗେଇଦେଲି। ଦେଖନ୍ତୁ, କିଛି ସମୟ ପରେ ଖୋଲି ଦେଖୁଛି, ଆମର ଜହ୍ନି ସଫ୍ଟ ହେଇଗଲାଣି ପୁରା। ଆଳୁ ତ ଏମିତି ବି ଆମର ସିଝା ଆଳୁ ଦେଇଥିଲି। ଏବେ ସେ ଚିଙ୍ଗୁଡ଼ି ଯେଉଁ ମାଛ ଭାଜି ମୁଁ ରଖିଥିଲି, ସେଇ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଦେଖନ୍ତୁ, ଆଗରୁ ଆମେ ଚିଙ୍ଗୁଡ଼ି ମାଛ ଦେବା ନାହିଁ। ଯେତେବେଳେ ଜହ୍ନି ସିଝିଯିବ, ସେତେବେଳକୁ ଆମେ ଚିଙ୍ଗୁଡ଼ି ମାଛ ଦେବା। ତାପରେ ତାକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବା, ଟିକେ କଷି ନେବା। ଏହିପରି ମଧ୍ୟ ଆମେ ଖାଇପାରିବା, ଏହିପରି ବି ବହୁତ ଭଲ ଲାଗେ। ଗରମ ଭାତ ସହିତ ଆମେ ଖାଇବୁ, ତେଣୁ ମୁଁ ପାଣି ଟିକେ ଦେବି, ଅଳ୍ପ ପାଣି ଦେବି। ଆମେ ଏଥିରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି, ଗରମ ପାଣି ଦେଲେ ଭଲ। ଚିଙ୍ଗୁଡ଼ି ମାଛକୁ ଦେଇ ସାରିଲା ପରେ ଆମେ ଟିକେ ଭଲ ଭାବରେ ମିଶାଇ ନେବା, ତାପରେ ପାଣି ଦେବା, କାହିଁକିନା ଚିଙ୍ଗୁଡ଼ି ମାଛ ତ ଭଜା ହେଇଛି, ତେଣୁ ବେଶୀ ସମୟ ଲାଗିବନି। ଏଠି ମୁଁ ଛୋଟ ଚିଙ୍ଗୁଡ଼ି ମାଛ ମିଶାଇଛି। ଛୋଟ ଚିଙ୍ଗୁଡ଼ି ମାଛ ଅଧିକ ଭଲ ଲାଗେ, କିନ୍ତୁ କ'ଣ କି ତା'ର ସଫା କରିବା ପାଇଁ ଟିକେ ଡେରି ଲାଗେ। ଏବେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଯେତିକି ପାଣି ଆବଶ୍ୟକ ସେତିକି ପାଣି ଆପଣମାନେ ଦେବେ, ଯେତିକି ଝୋଳ ଦରକାର ସେଇ ହିସାବରେ। ମୁଁ ଏଠି ଟିକେ ଟିକେ ରଖିବି, କାହିଁକିନା ଆମେ ଗରମ ଭାତ ସହିତ ଖାଇବୁ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ମାଛ ଜହ୍ନି ଆଳୁ ତରକାରୀ। ଏଠି ଆମର ହେଇଗଲାଣି। ଏଇ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ବେଶୀ ପାଣି ମୁଁ ରଖିବିନି, ଏତିକି ହିଁ ପାଣି ରଖିବି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ତରକାରୀକୁ ମୁଁ ପ୍ଲେଟ୍ରେ କାଢ଼ି ନେଲି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏବେ ମୁଁ ସେଠି ଦେଇଦେଉଛି। ଦେଖନ୍ତୁ, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।